ପଞ୍ଚାୟତ ଗେଟ୍ ସାମ୍ନାରେ ଗୋଟେ ତାର ଇନ୍ଦିରା ଆବାସ ପାଇନି ବୋଲି ସେ ଗେଟ୍ ସାମ୍ନାରେ ଶୋଇଛନ୍ତି। ପଞ୍ଚାୟତର ଆମର ଯେତିକ ୱାର୍ଡ଼ ମେମ୍ବର ଆଉ ଯେତିକ ଆମର ସରପଞ୍ଚ ନୋମିନି, କାହାକୁ ସେ ଗେଟ୍ରୁ ଛାଡ଼ି ଦେଉନାହାନ୍ତି। କହିଲା, ମୋର ଯଦି ନ୍ୟାୟ ନ ଦିଆଯିବ, ମୁଁ ଏ ଗେଟ୍ରେ ଶୋଇଲି ଆଉ ମୁଁ ଛାଡ଼ିବିନି। ଛପଡ଼ା ପଞ୍ଚାୟତରୁ ଆଉ କ୍ରେକରା ଗ୍ରାମ 15 ନମ୍ବର ୱାର୍ଡ଼, 15 ନମ୍ବର ୱାର୍ଡ଼ ନାଇଁ, 15 ନମ୍ବର ୱାର୍ଡ଼ର। ଆଉ ତମ ନାଁ କ'ଣ? ରେଖା ମହାନ୍ତି। ଆଉ ତମର କାଟି ଦେଇଛନ୍ତି ଇନ୍ଦିରା ଆବାସ? ଆଉ ସେ ସେଇଥିପାଇଁ ଅଭିଯୋଗ କରିଛନ୍ତି। ତେଣୁ ଆମର ଇନ୍ଦିରା ଆବାସ କଟାଯାଇଛି କାହିଁକି? ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ସେ ସବୁ ଗାଁରେ ନିଜେ ଦେଖିକିରି ଯାଆନ୍ତୁ, କିଏ ପାଇବା ଯୋଗ୍ୟ, କିଏ ନ ପାଇବା ଯୋଗ୍ୟ। ତେଣୁ ଏଇଟା ହେଉଛି ଛପଡ଼ା ପଞ୍ଚାୟତ। ଆଉ ସେ ଗେଟ୍ରେ କାହାକୁ ସେ ଛାଡ଼ୁନାହାନ୍ତି, ଶୋଇଛନ୍ତି। ତେଣୁ ଯୋଗୁଁ ତାଙ୍କ ପାଇଁ ନ୍ୟାୟ ଦିଆଯାଉ। ସରକାରକୁ ଅନୁରୋଧ, ବିନୀତ ଅନୁରୋଧ, ଯେମିତି ଆସି ମାନେ କାହାକୁ ବଟାନ୍ତୁ, ଯିଏ ପାଇବା ଯୋଗ୍ୟ ତାଙ୍କୁ ଦିଆଯାଉ। ଏତିକି।